ଘନେଇଲା ଯୁଦ୍ଧ ଭୟ। ଇରାନ ଉପରେ ଯେକୌଣସି ମୁହୂର୍ତ୍ତରେ ବଡ଼ ଧରଣର ଆକ୍ରମଣ କରିପାରେ ଆମେରିକା। ନିର୍ଦ୍ଦିଷ୍ଟ ଆକ୍ରମଣ ନେଇ ଆମେରିକା ସେନା ତୟାର। ଆକ୍ରମଣ ଆଶଙ୍କାରେ ଏୟାର ସ୍ପେସ୍ ବନ୍ଦ କଲା ଇରାନ। ଆନ୍ଦୋଳନକାରୀଙ୍କ ଉପରେ ଇରାନ ସରକାରଙ୍କ ଦମନ ଲୀଳାରେ 26ରୁ ଅଧିକ ମୃତ। ସମ୍ବିଧାନ ସଦନରେ ସଂସଦୀୟ ଗଣତନ୍ତ୍ର ଏଆଇର ପ୍ରୟୋଗ, ସଂସଦ ପ୍ରତି ଲୋକଙ୍କ ଆସ୍ଥା ଉପରେ ମହାମନ୍ଥନ। 28ତମ Conference of Speaker and Presiding Officer of the Commonwealth ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। 42 ଦେଶର 61 ବାଚସ୍ପତି, ସଂସଦୀୟ ନେତା ଓ ପ୍ରତିନିଧି କନଫରେନ୍ସରେ ସାମିଲ। ରାଜସ୍ଥାନ ଜୟପୁରରେ 78ତମ ସେନା ଦିବସ କାର୍ଯ୍ୟକ୍ରମ। ପରାକ୍ରମ ପ୍ରଦର୍ଶନ କଲେ ଯବାନ। ଭାରତୀୟ ସେନାର ଶୌର୍ଯ୍ୟ ଓ ବୀରତ୍ୱକୁ ଭୂୟସୀ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ସେନାରେ କାର୍ଯ୍ୟରତ ସୈନିକ ଓ ପୂର୍ବତନ ସୈନିକଙ୍କ ସହ ସେମାନଙ୍କ ପରିବାରକୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି, କିନ୍ତୁ ଥମୁନି ଦୋଷ ଠେଲାଠେଲି। ବଡ଼ୁ ନିଯୋଗ ସବୁବେଳେ ବିଶୃଙ୍ଖଳା କରୁଛି କହି ଦୋଷ ଲଦିଲା ବ୍ରାହ୍ମଣ ନିଯୋଗ। ପାଉଣା ପ୍ରସଙ୍ଗରେ ପ୍ରଶାସନକୁ ଦାୟୀ କଲା ବଡ଼ୁ ନିଯୋଗ। ମକର ସଂକ୍ରାନ୍ତି ପୂର୍ବ ସନ୍ଧ୍ୟାରେ ନବାଙ୍କ ବେଢ଼ାରେ ଆଉଟା ସେବାକୁ ନେଇ ଦୁଇ ନିଯୋଗ ମଧ୍ୟରେ ହୋଇଥିଲା ବିବାଦ। ଖାରବେଳ ଭବନରେ ସଚିବ ସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ମିଟିଂ। ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଅଗ୍ରଗତି, ବଜେଟ୍ ଖର୍ଚ୍ଚ, ଖାଲିଥିବା ପଦବୀ ପୂରଣ ନେଇ ଆଲୋଚନା। ସବୁ ବିଭାଗର ସଚିବ ଉପସ୍ଥିତ। ଶିକାର ରୋକିବା ପାଇଁ ନୂଆ ପଦକ୍ଷେପ। ବ୍ୟାଘ୍ର ଅଭୟାରଣ୍ୟରେ ରହିବେନି ଆଉଟସୋର୍ସିଂ କର୍ମଚାରୀ। ଦେଶର ସମସ୍ତ ବ୍ୟାଘ୍ର ଅଭୟାରଣ୍ୟର ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କୁ କେନ୍ଦ୍ର ଜଙ୍ଗଲ ମନ୍ତ୍ରଣାଳୟର ଚିଠି। ବନ୍ୟଜନ୍ତୁ କୋର୍ ଏରିଆରେ ରହିବେ ସାମରିକ ଓ ଅର୍ଦ୍ଧସାମରିକ ବଳ। କର୍ମଚାରୀ ଓ ଅଧିକାରୀଙ୍କ ଦକ୍ଷତା ବୃଦ୍ଧି ଉପରେ ଗୁରୁତ୍ୱ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।